ମହୀଶୂର ଦଶହରା ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ମହୀଶୂର ପ୍ୟାଲେସ ସମ୍ମୁଖରେ ମା ଚାମୁଣ୍ଡେଶ୍ୱରୀ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତୋରଣ ଯାତ୍ରା ଥିବା ବେଶ ଆକର୍ଷଣୀୟ। ପାରମ୍ପରିକ ନୃତ୍ୟ ଗୀତର ମଜା ନେଇଥିଲେ ଶ୍ରଦ୍ଧାଳୁ। ମହୀଶୂର ପ୍ୟାଲେସରୁ ଏନେଇ ସୂଚନା ଦେଉଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ବିଶ୍ୱ ପ୍ରସିଦ୍ଧ ମହୀଶୂର ଦଶହରାର ଅନ୍ତିମ ପର୍ଯ୍ୟାୟ ଆମେ ଆସି ପହଞ୍ଚିଛୁ। କିଏ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମେ ସିଧାସଳଖ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ ମହୀଶୂର ପ୍ୟାଲେସ୍ ସମ୍ମୁଖରୁ, ଯେଉଁଠିକି ମା ବର୍ତ୍ତମାନ ମା ଚାମୁଣ୍ଡେଶ୍ୱରୀ ହାତ କହନ୍ତି ଜମ୍ବୁ ସବାରି, ଜମ୍ବୁ ସବାରି ବସି ବର୍ତ୍ତମାନ ଆଗମନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମା ଆସି ପହଞ୍ଚିଛନ୍ତି। ମାଙ୍କର ଏଇ ଯେଉଁ ଯାତ୍ରା, ଏ 10 ଦିନ ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସର୍ବପ୍ରଥମେ ମହୀଶୂର ପ୍ୟାଲେସ୍ ସମ୍ମୁଖରେ ତାଙ୍କର ଯାତ୍ରାଠୁ ଏଇଠୁ ଆରମ୍ଭ ହୁଏ। ପ୍ରଥା ଅନୁସାରେ ଯେମିତି ମା ଚାମୁଣ୍ଡେଶ୍ୱରୀ ହାତୀ ପିଠିରେ ବସି ଆସୁଛନ୍ତି, ଆପଣ ଦେଖୁଥିବେ କି ସୁନ୍ଦର ଦୃଶ୍ୟ। ଆଗ ଆସିଲେ ଅଶ୍ୱାରୋହୀ, ତାପରେ ସ୍ଥଳସେନା, ତାପରେ ଆସୁଛନ୍ତି ମା। ଯେଉଁ ବିମାନ ଆପଣମାନେ ଦେଖୁଛନ୍ତି, ଯେଉଁ ସୁନାର ବିମାନ ଦେଖୁଛନ୍ତି, ଏଇଟା ହେଉଛି 750 କେଜି ଓଜନର ସୁନା ବିମାନରେ ମା ବସିକି ଆସୁଛନ୍ତି। 414ତମ ଦଶହରା ମନାଯାଉଛି। 400 ବର୍ଷ ପୂର୍ବରୁ ଏ ଯେଉଁ ଦଶହରା ଐତିହ୍ୟ ଅଛନ୍ତି, ଓଡ଼ିଆର ରାଜା ଯେଉଁ ଥିଲେ ସେହି ସମୟରୁ ଏଠିକାର ମହୀଶୂର ରାଜାପ୍ରସାଦ ତିଆରି ହେଇଥିଲା। ସେଇ ପ୍ରସାଦ ସମ୍ମୁଖରୁ, ରାଜପ୍ରସାଦ ସମ୍ମୁଖରୁ ଆରମ୍ଭ ହୁଏ ଏଇ ପ୍ରକାର ଯେଉଁ ଯାତ୍ରା। ତ ସବୁଠୁ ବଡ଼ କଥା ହେଲା, ଆପଣ କି ସୁନ୍ଦର ଦୃଶ୍ୟ, ମାଙ୍କର ଦୃଶ୍ୟ ଅତି ପାଖରୁ ଦେଖିପାରିବେ। ସମସ୍ତଙ୍କର ସେଇ ଗୋଟିଏ କଥା କି ଏଇ ଯେଉଁ ମହୀଶୂର ଦଶହରା ଅଧର୍ମ ଉପରେ ଧର୍ମର ବିଜୟ କରି ମା ଅନ୍ୟାୟ ଉପରେ ନ୍ୟାୟର ବିଜୟ କରିବା ପରେ ମା ଆସି ସମସ୍ତ ଭକ୍ତକୁ ଦର୍ଶନ ଦେଉଛନ୍ତି। ଏ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଆପଣମାନେ ଦେଖନ୍ତୁ। ଅଶ୍ୱ ଇଭେନ୍ ହାତୀ ମଧ୍ୟ ତାଙ୍କର ଅଙ୍ଗରକ୍ଷୀ ଭାବରେ ଦୁଇଟି ହାତୀ ପାଖେ ପାଖେ ଯାଉଥିବା ବେଳେ ମା ବସିଛନ୍ତି। ସବୁଠୁ ବଡ଼ ବିମାନ ଯେମିତି କହୁଥିଲି 750 କେଜି ଓଜନ ବିମାନ। ସାମ୍ନାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ କିଛି କ୍ଷଣ ପରେ ସାମ୍ନାରୁ ବୁଲିକି ଆସିବେ ମା। ଆସି ଏଠି ଏଇ ଯେଉଁ ମଞ୍ଚ ତିଆରି ହେଇଛି, ମଞ୍ଚ ପାଖରେ ମା ବର୍ତ୍ତମାନ ଦର୍ଶନ ଦେବେ। ମଞ୍ଚ ପାଖରେ ଆସି ନିଜେ ମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପୁଷ୍ପ ମାଙ୍କୁ ଅର୍ପଣ କଲା ପରେ ତାପରେ ସେମାନେ ବନି ମଣ୍ଡପ ଉପରକୁ, ବନି ମଣ୍ଡପ ପାଖକୁ ଯିବାକୁ ଆରମ୍ଭ କରିବେ ତାଙ୍କର ମାଙ୍କର ଯାତ୍ରା। ମହୀଶୂର ସହରରେ ଏଇ ଯେଉଁ 3 କିଲୋମିଟର ଯାତ୍ରା ଯେଉଁ ରହୁଛି, 3 କିଲୋମିଟର ପାଖାପାଖି ଯାତ୍ରା ଯେଉଁ ବନି ମଣ୍ଡପ ପାଖରେ ମୁଁ କ୍ୟାମେରାମ୍ୟାନକୁ କହିବି ଆସି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ ଅଶ୍ୱାରୋହୀ ସମସ୍ତେ ଏଠି ଅଛନ୍ତି, ଅଶ୍ୱାରୋହୀ ଅଛନ୍ତି। ଏଠୁ ଯାତ୍ରା ସରିଲା ପରେ 3 କିଲୋମିଟର ଉପରେ, 3 କିଲୋମିଟର ପାଖାପାଖି ବନି ମଣ୍ଡପ ଯେଉଁଠିକି ଆମର ଯେମିତି ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ, ସେଠି ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବାର ରହିଛି। ସବୁଠୁ ଦେଖ ଐତିହାସିକ, ଯେମିତି ଇତିହାସରେ କହେ 400 ବର୍ଷ ପୂର୍ବ ଓଡ଼ିଆର ମହାରାଜା ଯେମିତି ଆରମ୍ଭ କରିଥିଲେ ରଥଯାତ୍ରା। ଆପଣ ଦେଖୁଛନ୍ତି, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମଞ୍ଚ ଉପରକୁ। ଦେଖ ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗେ ଥିବେ। ଯେଉଁ ଜୟଚନ୍ଦ୍ର ଯଦୁବୀର ଓଡ଼ିଆର ଅଛନ୍ତି, ଦେଖନ୍ତୁ ହାତ ହଲାଉଛନ୍ତି, ହେଉଛନ୍ତି ମହାରାଜା, ବର୍ତ୍ତମାନର ମହାରାଜା ଅଛନ୍ତି ମହୀଶୂର ପ୍ୟାଲେସର, ମହୀଶୂର ରାଜପ୍ରସାଦର ମହାରାଜା ଯଦୁବୀର କୃଷ୍ଣଦତ୍ତ ଓଡ଼ିଆର ବର୍ତ୍ତମାନ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ତଥା ହାଇକୋର୍ଟର ଜଜ୍ ମଧ୍ୟ ସେଠି ଅଛନ୍ତି। ସମସ୍ତଙ୍କ ଗହଣରେ ବର୍ତ୍ତମାନ ସେମାନେ ସମସ୍ତେ ପୁଷ୍ପଗୁଚ୍ଛ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ ମାଙ୍କୁ। ତାପରେ ମାଙ୍କର ଯାତ୍ରା ଆରମ୍ଭ ହେବ। ମା ଆଜି ଲକ୍ଷ ଲକ୍ଷ ଭକ୍ତଙ୍କୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। 3 କିଲୋମିଟର ମା ଯାତ୍ରା କରିବେ ପୁରା ମହୀଶୂର ସହରକୁ। ସେମାନେ ଯେତେବେଳେ ମହୀଶୂର ସହରକୁ ପରିକ୍ରମା କରିବେ, ରାସ୍ତା କଡ଼ରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ସେଠି ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତାପରେ ବନି ମଣ୍ଡପରେ ପହଞ୍ଚିଲା ପରେ ସେଥିରେ ଶେଷ ଏ କାର୍ଯ୍ୟକ୍ରମ ମାଙ୍କୁ ରଖି ସେଠି କାର୍ଯ୍ୟକ୍ରମ କରାଯିବ, ଯେଉଁଟାକି ରାବଣ ପୋଡ଼ିର କାର୍ଯ୍ୟକ୍ରମ। କି ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ପୁଷ୍ପମାଲ୍ୟ ଦେଉଛନ୍ତି, ପୁଷ୍ପମାଲ୍ୟ ଧରିକି ପୁଷ୍ପ ଅର୍ପଣ କରି ଆଶୀର୍ବାଦ ନେଉଛନ୍ତି ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ସିଦ୍ଧରାମୈୟା। ଇଭେନ୍ ଡି.କେ. ଶିବକୁମାର ମଧ୍ୟ ତାଙ୍କ ସାଙ୍ଗେ ଅଛନ୍ତି। ଯେମିତି କହୁଥିଲି, ଦେଖନ୍ତୁ ବର୍ତ୍ତମାନ ତୋପର ସଲାମି ଦିଆଗଲା। ତୋପର ସଲାମି ଦିଆଗଲା ପରେ ଆମର ବାଦ୍ୟଯନ୍ତ୍ର ବାଜିବା ଆରମ୍ଭ କରିଛି। ଏ ଅଭୂତପୂର୍ବ ଦୃଶ୍ୟ ଦେଖିଲେ ସତରେ ମନେ ହୁଏ ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ପରମ୍ପରା ଏତେ ଅଦ୍ଭୁତ ଯେ ଆପଣ ଏଇ ନିଜେ ନ ଦେଖିଲେ ଆପଣ ଜାଣିପାରିବେନି। ସେଇ ସକାଶେ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆମେ ଆପଣଙ୍କୁ କହୁଛୁ। ଆପଣଙ୍କ ସାମ୍ନାରୁ ଗୋଟିଏ ଚ୍ୟାନେଲ ହିସାବରେ ନ୍ୟୁଜ୍ 7 ସିଧାସଳଖ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ଦେଉଛି ସିଧାସଳଖ ମହୀଶୂର ରାଜପ୍ରସାଦରୁ। ଆପଣମାନେ ଏ ଯେଉଁ ତୋପର ଶବ୍ଦ ଶୁଣିପାରୁଥିବେ, ବର୍ତ୍ତମାନ 7ଟି ତୋପ ବର୍ତ୍ତମାନ କଟାଯାଉଛି ଯାହାକି ମାଆଙ୍କର ସମ୍ମାନରେ। ଦେଖନ୍ତୁ ହାତୀ କେମିତି ଅଛନ୍ତି, ହାତୀ ପିଠିରେ କି ସୁସଜ୍ଜିତ ସେ ହାତୀ, ହାତୀମାନଙ୍କର ପିଠିରେ ବସିଛନ୍ତି ମା, ବିମାନ ଉପରେ ବସି ସମସ୍ତଙ୍କୁ ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିଲେ ବର୍ତ୍ତମାନ ଆରମ୍ଭ ହେଲା ତାଙ୍କର ଯାତ୍ରା, ଯେମିତି 3 କିଲୋମିଟର ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଏଇ ଅଭୂତପୂର୍ବ ଯେଉଁ ମହୀଶୂର ଦଶହରା ସମସ୍ତଙ୍କ ପାଇଁ ଏତେ ଭଲ ହେଇଥାଏ, ତାକି ଆପଣ ଦେଖୁଥିବେ ଏଠି ମଧ୍ୟ ଲକ୍ଷ ଲକ୍ଷ ଲୋକ ତଥା ଦେଶ ବିଦେଶରୁ ଆସି ଉପସ୍ଥିତ ହୋଇଛନ୍ତି ମାଆଙ୍କର ଦର୍ଶନ ପାଇବା ପାଇଁ। କ୍ୟାମେରା ପର୍ସନ ୟଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମହୀଶୂର।